କେତେ ଦେଲା ନା 1:5, B is to C ଆମର 4:3, C is to D ହେଲା 5:7। A is to B is to C is to D ବାହାର କରିବା। ଏଇ କୋଶ୍ଚିନ୍ଟି ଆମର କ'ଣ ନା ଏଠାରେ ଆମର A is to B ଆଉ B is to C, C is to D ର ମୂଲ୍ୟ ଦିଆଯାଇଛି। ଆପଣ କ'ଣ ବାହାର କରିବେ ନା A is to B is to C is to D ମୂଲ୍ୟ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଏ ବି ସି ଡି କୁ କ'ଣ ନା ଧାଡ଼ିରେ ଲେଖିଦେବା। ତା ତଳେ ଦିଆଯାଉଥିବା ଅନୁପାତ ଗୁଡ଼ିକୁ ଆମେ ସଜାଇ ଲେଖିଥିବା। ତାପରେ ଆମର ଖାଲି ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ିକ ପଡ଼ିବ, ସେଥିରେ ତାଙ୍କ ପାଖରେ ଥିବା ସଂଖ୍ୟାର ଧାଡ଼ିରେ ଯେଉଁ ପାଖରେ ଥିବ ତାକୁ ଆମେ ଦେଇ ସଂଖ୍ୟାଟା ପୂରଣ କରିବା। ଫାଷ୍ଟ ଆମେ କ'ଣ ଲେଖିବା ନା ଏ, ବି, ସି ଆଉ ଡି ଲେଖିଲେ। ତାପରେ ଆମର କ'ଣ ଦେଇଛି ନା ଏ ରେ ଦେଲା, ଏ ର ଅନୁପାତ କ'ଣ ନା 1। ତାପରେ ଆମର ବି ରେ ଅନୁପାତ କ'ଣ ଦେଲା ନା 5। ତାପରେ ଆମର ସି ରେ କ'ଣ ନା ନାହିଁ। ଦେନ୍ ଏଠି ଦୁଇଟା ଫାଙ୍କା ଚାଲେ। ଦେନ୍ ଆମର ବି ଆଉ ସି ରେ ଦେଲା କ'ଣ ନା 4:3। ତାପରେ ଆମର ସି ଆଉ ଡି ରେ କ'ଣ ଦେଲା ନା 5:7। ସି ଆଉ ଡି ରେ ଆମର କ'ଣ ଦେଲା ନା 5, ସି ରେ ଦେଲା 5, ଦେନ୍ ଡି ରେ ଦେଲା 7। ତ ଆମର ଏ 5 ଦେଲା, ତ ସି ରେ କିଛି ନାହିଁ। ତ ସି ପାଖରେ ଧାଡ଼ିରେ କେଉଁ ସଂଖ୍ୟା ଅଛି ନା 5 ଅଛି, ତ ଏଠି ଆମେ 5 ଲେଖିଲେ। ତ ଡି ରେ ବି ସେଇ 5 ଲେଖିଲେ। ତାପରେ ଆମର ଏ ରେ କିଛି ନାହିଁ, ତ ବି ରେ ଆମର ଦେଲା 4, ତ ପାଖରେ କେଉଁ ସଂଖ୍ୟା ଅଛି ନା ଆମର 4, ତ ଆମେ 4 ଲେଖିଲେ। ତାପରେ ଆମର ଏଠି ଡି, ଡି ରେ ଦେଲା କ'ଣ ନା ଡି ରେ କିଛି ନାହିଁ, ତ ଡି ପାଖାପାଖି ସଂଖ୍ୟା କ'ଣ ଏଇ ଧାଡ଼ିରେ ନା 3, ତ ଆମେ ଏଠି 3 ଲେଖିଲେ। ତାପରେ ଆମର ବି, ବି ରେ କିଛି ନାହିଁ, ତ ବି ପାଖାପାଖି ଆମର ସି ରେ ଦେଲା କ'ଣ ନା 5, ତ ଆମେ ଏଇଠି 5 ଲେଖିଲେ। ତାପରେ ଆମର ଏ ରେ କିଛି ନାହିଁ, ଏ ରେ ବି 5 ଲେଖିଲେ। ତ ଏବେ ଆମର କାଲକୁଲେସନ୍ କରିବା। ଏ ଇକ୍ୱାଲ୍ସ ଟୁ ଆମର କ'ଣ ହେବ ନା ଏ ଇକ୍ୱାଲ୍ସ ଟୁ, ଏ ରେ ଆମର କେତେଟା ସଂଖ୍ୟା ଦେଲା ନା ତିନିଟା, 1 4 ଇଣ୍ଟୁ 5। ତ ଏଠି କ'ଣ ନା 1 ଚଉ 4, 4 ପଞ୍ଚା 20। ତ ଆମର ଏଠି ଆନ୍ସର କ'ଣ ହେବ ନା 20। ବି କ'ଣ ଦେଲା ନା ବିରେ ଆମର ଦେଲା 5 ଇଣ୍ଟୁ 4 ଇଣ୍ଟୁ 5, 100, 5 ଚଉ 20, 20 ପଞ୍ଚା 100। ତାପରେ ଆମର ସି, ସିରେ କ'ଣ ଦେଲା 5 ତିରି 15, 5 ଇଣ୍ଟୁ 15, 5 ତିରି 15, 15 ପଞ୍ଚା 75। ସିରେ ଆମର କ'ଣ ଦେଲା ନା 75। ତାପରେ ଡି, ଡିରେ କ'ଣ ଦେଲା ନା ଡିରେ ଦେଲା 5 ଇଣ୍ଟୁ 3 ଇଣ୍ଟୁ 7, 5 ଇଣ୍ଟୁ 3 ଇଣ୍ଟୁ 7, 5 ତିରି 15, 15 ସତା 105, 15 ସତା 105। ତ ଆମର ଆରେ ଏଠି କ'ଣ ଦେଲା ନା 20 is to 100 is to 75 is to 105, 105, 105। ତ ଆମର ଏଠି କାଟିଦେବା। ତ ଆମର ଏହି ଅନୁପାତକୁ 5 ଦ୍ୱାରା ଭାଗ କରିଦେଲେ ଆମର ବହୁତ ସର୍ଟକଟ୍ରେ ଛୋଟିଆଟେ ହେଇଯିବ। ତ 5 ଦ୍ୱାରା ଆମର ଏଠି ଭାଗ କଲେ, 5ରେ ଭାଗ କଲେ ଏଠି କେତେ ନା ଆମର 4। 5ରେ କାଟିଲେ କ'ଣ ନା 4। ଦେନ୍ 100କୁ 5ରେ କାଟିଲେ ଆମର କ'ଣ ନା 20। ତାପରେ ଆମର 75କୁ 5ରେ କାଟିଲେ ଆମର 15। ତାପରେ ଆମର 105କୁ 5ରେ କାଟିଲେ 21। ତ ଆନ୍ସର କ'ଣ ହେଲା ନା 4:20:15:21। ଅପସନ୍ରେ ଅଛି ଆମର କରେକ୍ଟ ଆନ୍ସର ହେଲା ଅପସନ୍ ସି। କରେକ୍ଟ ଆନ୍ସର ହେବ ଆମର option C. Two train, train A and train B are running on a parallel track in the same direction. Train is କ'ଣ ନା 120 meter long and travel at a speed of 72 km per hour, while train B ହେଲା ଆମର 180 meter long and travel 54 km per hour. How long will train A take to completely overtake train B? କ'ଣ ନା ଆମର କୋଶ୍ଚିନ୍ରେ କ'ଣ ଦେଲା ନା ଦୁଇଟି ଟ୍ରେନ୍, ଟ୍ରେନ୍ ଏ ଏବଂ ଟ୍ରେନ୍ ବି ସମାନ୍ତରାଳ ବା ପାରାଲାଲ ଭାବରେ ଏକା ଦିଗରେ ଗତି କରୁଛନ୍ତି। ଟ୍ରେନ୍ ଏ ରେ ଆମର ଲମ୍ବ 120 ମିଟର, ଟ୍ରେନ୍ ଏ ର ଲମ୍ବ ଆମର 120 ମିଟର, ବେଗ ଘଣ୍ଟା ପ୍ରତି କେତେ ନା 72 ବା 72 କିଲୋମିଟର। ଟ୍ରେନ୍ ବି ର ଲମ୍ବ ଆମର 180 ମିଟର ଆଉ ବେଗ କେତେ ନା ବେଗ ଘଣ୍ଟା ପ୍ରତି ଆମର 54 କିଲୋମିଟର। ତେବେ ଆମର ଟ୍ରେନ୍ ଏ କୁ ଟ୍ରେନ୍ ବି ସମ୍ପୂର୍ଣ୍ଣ ଭାବେ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଏ ର ଲମ୍ବ, ଟ୍ରେନ୍ ଏ ର ଲମ୍ବ ପ୍ଲସ୍ ଟ୍ରେନ୍ ବି ର ଲମ୍ବ ଇକ୍ୱାଲ୍ସ ଟୁ ଆମର ମୋଟ ଦୂରତା ବା ଟୋଟାଲ ଡିଷ୍ଟାନ୍ସ। ତ ଟୋଟାଲ ଡିଷ୍ଟାନ୍ସ ବାହାର କରିବାକୁ ଆମର କ'ଣ ଦିଆହେବ ନା ଟ୍ରେନ୍ ଏ ର ଲମ୍ବ କେତେ ନା 120 ମିଟର, ତାପରେ ଟ୍ରେନ୍ ବି ର ଲମ୍ବ ଆମର 180 ମିଟର, ଟୋଟାଲ ମିଶିକି କେତେ ନା 300 ମିଟର, ଟୋଟାଲ ମିଶିକି କେତେ ନା 300 ମିଟର। ତ ରିଲେଟିଭ୍ ସ୍ପିଡ୍, ଯେହେତୁ ସେମାନେ ଏକା ଦିଗରେ ଯାଉଛନ୍ତି, ସେମାନଙ୍କ ବେଗକୁ ଆମର ବିୟୋଗ କରାଯିବ। ତ 72 kilometer per hour minus 54 kilometer per hour। 72ରୁ ଆମର 54 ଗଲେ କେତେ ନା 18 କିଲୋମିଟର ପର ଆୱାର। ତ ଏହାକୁ ଆମେ ମିଟର ପର ସେକେଣ୍ଡରେ ପରିବର୍ତ୍ତନ କରିବାକୁ ହେବ। ତା ପାଇଁ ଆମେ କ'ଣ କରିବା ନା 5/18 ଗୁଣନ କରାଯିବ ବା 18 ଆମର ଟୋଟାଲ ଦେଲା କ'ଣ ନା 18 କିଲୋମିଟର ପର ଆୱାର। ଆକୁ କ'ଣରେ ବାହାର କରିବା ନା ମିଟର ପର ସେକେଣ୍ଡ। ତ ଆମର 5/18ରେ ଭାଗ କରିବାକୁ ପଡ଼ିବ। 18 ଇଣ୍ଟୁ 5/18, 5/18। ତ 18 18 ଆମର କ୍ୟାନସେଲ, ତ 5 meter per second, 5 meter per second। ତ ଆମର ଟାଇମ୍ ମାନେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଟାଇମ୍ ବା କେତେ ସମୟ ଲାଗିବ। Time equals to distance by speed, distance by speed। ଆମର ଡିଷ୍ଟାନ୍ସ କେତେ ନା ଟୋଟାଲ ଡିଷ୍ଟାନ୍ସ ହେଲା 300।
କେତେ? ଆମର ସ୍ପିଡ୍ ହେଲା ଆମର କେତେ ନା 5। ତ 300କୁ ଆମର 5ରେ କାଟିଲେ କେତେ ନା 60 ସେକେଣ୍ଡ। କେତେ ସେକେଣ୍ଡ ନା 60 ସେକେଣ୍ଡ। କରେକ୍ଟ ଆନ୍ସର ଆମର ହେଲା କେତେ ନା option 2, 60 second. The difference between the compound interest when interest is compounded annually and the simple interest if 92,300 is deposited at 5% rate of interest per annum for 2 years is. ଯଦି 92,300 ଟଙ୍କା 5% ବାର୍ଷିକ ସୁଧ ହାରରେ ଆମର 2 ବର୍ଷ ଜମା କରାଯାଏ, ତେବେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ହେବ? ଆମର କ'ଣ କ୍ୱେଶ୍ଚିନ୍ କ'ଣ ଦେଲା? ଫାଷ୍ଟ ମୂଳଧନ ବା ପି ଆମର କେତେ ନା 92,300। ତାପରେ ଆମର ସୁଧ କେତେ ବା ଆର୍ କେତେ ନା 5। ତାପରେ ସମୟ ହେଲା ଏନ୍ କେତେ ନା 2। ତ ଆମର 2 ବର୍ଷର ସୁଧ, ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ବାହାର କରିବାର ସୂତ୍ର କ'ଣ ନା difference equals to P into R by 100ର square, P into R by 100ର square. ତ ଆମର 92,300 ଇଣ୍ଟୁ ଆର୍ କେତେ ଦେଇଛି ନା 5, 100ର ସ୍କୋୟାର। 1 ଆକୁ 100କୁ 20, 5ରେ କାଟିଲେ କେତେ ନା 20। ତ 1 ବାଇ 20ର ସ୍କୋୟାର 92,300 ଇଣ୍ଟୁ ଆମର ସ୍କୋୟାର ନେଲେ 1କୁ 1, 20ର ସ୍କୋୟାର ଆମର କେତେ ନା 400, 400। ତ ଆମର ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସେଲ୍, ଆଉ ରହିଲା କେତେ ନା 4। 923 divided by 4, 923 divided by 4। ତ 4 ଦୁଣେ 8, 4 ତିରି 12, 0କୁ 0, 4 ସତା 28, ପଏଣ୍ଟ ପଏଣ୍ଟ 4 ସତା 28, 5କୁ 5। କରେକ୍ଟ ଆନ୍ସର ଆମର ହେଲା କ'ଣ ନା ଅପସନ୍ 4, 230.75। କରେକ୍ଟ ଆନ୍ସର ହେଲା ଆମର କ'ଣ ନା ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି ଆମର 230.75। Pipe A can fill a tank in 12 hour, pipe B can fill it in 15 hour. Pipe C can empty full tank in 10 hour. If all three pipes are open together, if how much time will the tank be filled? Pipe A ଗୋଟିଏ ଟାଙ୍କିକୁ ଆମର 12 ଘଣ୍ଟାରେ ଆଉ ପାଇପ୍ ବି ଆମର କ'ଣ ନା 15 ଘଣ୍ଟାରେ କ'ଣ ଭର୍ତ୍ତି କରିପାରେ। ପାଇପ୍ ସି ପୂର୍ଣ୍ଣ ଟାଙ୍କିକୁ ଆମର 10 ଘଣ୍ଟାରେ ଖାଲି କରିପାରେ। ଯଦି ତିନୋଟି ପାଇପ୍ ଏକା ସାଙ୍ଗରେ ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟ ମଧ୍ୟରେ ଆମର ଭର୍ତ୍ତି ହେବ? କ'ଣ ନା ଆମେ 12, 15, ଫାଷ୍ଟ ଆମର 12, 15 ଆଉ 10ର ଲସାଗୁ ନେବା, ଦେନ୍ ଟାଙ୍କିର ମୋଟ କାପାସିଟି ବା ଟୋଟାଲ କାପାସିଟି ବାହାର କରିବା। ତ 10, 15 ଆଉ 12ର ଲସାଗୁ କେତେ ନା LCM ହେଲା ଆମର 60। କେତେ ନା 60 ୟୁନିଟ୍। ଏହାକୁ ଟାଙ୍କିର କ'ଣ ନା ମୋଟ କ୍ଷମତା ବୋଲି ଧରିବା। ତ ପାଇପ୍ ଏ ଭର୍ତ୍ତି କରେ କେତେ ନା 60, ଏ ଇକ୍ୱାଲ୍ସ ଟୁ 60 ବାଏ 12, କେତେ ଆମର ନା 5 ୟୁନିଟ୍ ପର ଘଣ୍ଟା। ପାଇପ୍ ବି ଆମର କେତେ ନା ଆମର 60 ବାଏ 15, ତ 15 ଚଉ ଆମର 60, ତ ଆମର ଏଠି 4 ୟୁନିଟ୍ ପର ଘଣ୍ଟା। ପାଇପ୍ ସି ଆମର କେତେ ନା ପାଇପ୍ ସି ହେଲା 60 ବାଏ 10, ତ ଆମର 6 ୟୁନିଟ୍ ପର ଘଣ୍ଟା। ତ କମ୍ବାଇନ୍ ଏଫିସିଏନ୍ସି କେତେ ନା କମ୍ବାଇନ୍ ଏଫିସିଏନ୍ସି ହେଲା ଆମର ଦୁଇଟା ଯାକ ଭର୍ତ୍ତି କରୁଛି ଆଉ ଗୋଟେ ଆମର କ'ଣ ନା ଖାଲି କରୁଛି। ତ କମ୍ବାଇନ୍ ଏଫିସିଏନ୍ସି ଆମର ହେଲା combine efficiency equals to 5 plus 4, କାରଣ ଏ ଦୁଇ ଜଣ ଭର୍ତ୍ତି କରୁଛନ୍ତି, ଆମର ସିଟା କ'ଣ ନା ଖାଲି କରୁଛନ୍ତି, ସେଇଥିପାଇଁ ଆମର କ'ଣ ନା ମାଇନସ୍ ରହିଲା, ମାଇନସ୍ 6। ସି ଆମର କେତେ ନା ମାଇନସ୍ 6। 5 4 9, 9ରୁ 6 ଗଲେ ଆମର କେତେ ନା 3। କମ୍ବାଇନ୍ ଏଫିସିଏନ୍ସି ଆମର 3 ୟୁନିଟ୍ ପର ଘଣ୍ଟା। ତ ଲାଗିବାକୁ ଥିବା ସମୟ ଆମର କେତେ ନା time equals to total capacity by total efficiency, total capacity by total efficiency. Total capacity କେତେ ନା ଟୋଟାଲ କାପାସିଟି ଆମର ସମସ୍ତଙ୍କର ତିନି ଜଣଙ୍କର ମିଶି କେତେ ନା 60। ଟୋଟାଲ ଏଫିସିଏନ୍ସି କେତେ ଆମର 3। ଟୋଟାଲ ଏଫିସିଏନ୍ସି ଆମର କେତେ ନା 3 ଡିଭାଇଡେଡ୍ ବାଇ 3। ତ ଆମର 60କୁ 3ରେ କାଟିଲେ କେତେ ନା 20। ତ କରେକ୍ଟ ଆନ୍ସର ଆମର ହେବ କ'ଣ ନା 20 ଘଣ୍ଟା। କରେକ୍ଟ ଆନ୍ସର ଆମର କ'ଣ ନା 20 ଘଣ୍ଟା। A conical tent of a radius 14 meter, height ଆମର 33 meter is required to accommodate 140 person. How many cubic meter of air is required per person? ଗୋଟିଏ କୋନିକାଲ ତମ୍ବୁର ବ୍ୟାସାର୍ଦ୍ଧ ଆମର 14 ମିଟର, ଉଚ୍ଚତା ହେଲା 33 ମିଟର। ଏଥିରେ ଆମର 140 ଜଣ ଲୋକ ରହିପାରିବେ। ତେବେ ଜଣକା ପିଛା କେତେ ଘନ ମିଟର ବାୟୁର ଆବଶ୍ୟକତା ପଡ଼ିବ?
ଆୟତନର ଫର୍ମୁଲା କ'ଣ ନା 1 ବାଇ କୋଣର ଆୟତନର ଫର୍ମୁଲା କ'ଣ ନା 1/3 ପାଏ ଆର୍ ର ସ୍କୋୟାର ଏଚ୍। ତ ଆମର ଏଠି ଟୋଟାଲ ଭଲ୍ୟୁମ୍ ବା ଜଣକ ପିଛା ବାୟୁ କେତେ ନା total volume by number of person। ତ ଆମର ଏଠି କ'ଣ ନା ମୋଟ ଆୟତନ ବାହାର କରିବା, 1/3 ଇଣ୍ଟୁ 22, ପାଏର ମୂଲ୍ୟ କେତେ ନା 22/7, ତାପରେ ଆର୍ ର ସ୍କୋୟାର ମାନେ 14 ଇଣ୍ଟୁ 14, 14 ଦେଇଛି ଆମର କ'ଣ ନା ଆର୍ ବା ରେଡ଼ିୟସ୍। ତାପରେ ଆମର କ'ଣ ନା ଏଚ୍ ଆମର କେତେ ନା 33, 33। ତ ଏଠି ଆମର 3ରେ କାଟିଲେ 33କୁ କ'ଣ ହେବ ନା 11, 7ରେ କାଟିଲେ 14କୁ ଆମର 2। ତ ଆମର ଏବେ କେତେ ରହିଲା ନା ଏବେ ରହିଲା 22 ଇଣ୍ଟୁ 2 ଇଣ୍ଟୁ 14 ଇଣ୍ଟୁ 11। ତ ୟାକୁ ଟୋଟାଲିକୁ କାଲକୁଲେସନ୍ କଲେ କେତେ ବାହାରିଲା ନା 6776 ମିଟରର କ୍ୟୁ। ତ ଆମର ଜଣକ ପିଛା ବାୟୁ ବାହାରିବ। ଜଣକ ପିଛା ବାୟୁର ଭଲ୍ୟୁମ୍ କ'ଣ? ଜଣକ ପିଛା ବାୟୁ equals to total volume by number of person। ଜଣକ ପିଛା ବାୟୁ ହେଲା ଟୋଟାଲ ଭଲ୍ୟୁମ୍, ଟୋଟାଲ ଭଲ୍ୟୁମ୍ ଆମର 6776। ତାପରେ number of person, number of person କେତେ ନା 140 ଡିଭାଇଡେଡ୍ ବାଇ 140। ତ କରେକ୍ଟ ଆନ୍ସର ଆମର କେତେ ଆସିବ? 140କୁ 776ରେ ଭାଗ କଲେ କେତେ ମିଳିବ ନା 48.4 M cube, 48.4 M cube ବା ମିଟରର କ୍ୟୁ। କରେକ୍ଟ ଆନ୍ସର ହେଲା ଆମର କ'ଣ ନା option 1, 48.4 cube। If A equals to ଆମର 2B ଆଉ 2B equals to ଆମର 3C, D equals to 3C, then the value of A is to D is କେତେ? ଯଦି 2B ହେଲା ଆମର 3C, D equals to ଆମର 3C, then the value of AD, ତେବେ ଆମର A is to D ର ମୂଲ୍ୟ କେତେ? ନା ଆମର A ହେଲା କେତେ ନା 2B, 2B equals to ଆମର କେତେ ନା 3C, 3C। ତାପରେ 3C ବା D equals to ଆମର କ'ଣ ହେଲା ନା D equals to ଆମର 3C। ତ କୋଶ୍ଚିନ୍ରେ କ'ଣ ନା ପ୍ରଥମ ଦୁଇଟିକୁ ମାନେ ଭାଗକୁ ଦେଖନ୍ତୁ, A equals to ଆମର 2B ଆଉ ଏବଂ 2B equals to 3C, ଅର୍ଥାତ୍ A ହେଉଛି ଆମର କ'ଣ ନା A equals to ଆମର କ'ଣ ନା 2B, ତ ଆମର 2B ବି ଆମର 3C। ତ ଆମର ଏଠି A equals to କ'ଣ ହେଇପାରିବ ନା A equals to ଆମର 3C ବି ହେଇପାରିବ, A equals to 3C। ତାପରେ ତୃତୀୟ ଭାଗରେ ଆମର କ'ଣ ଦେଲା ନା ଏଠି ଦେଇଛି D equals to 3C, A equals to ଏଠି 3C ହେଲା, ଏଠି D equals to 3C ହେଲା। A ର ମୂଲ୍ୟ ଆମର 3C, D ର ମୂଲ୍ୟ ମଧ୍ୟ ଆମର କ'ଣ ନା 3C। A ର ମୂଲ୍ୟ ଆମର 3C, D ର ମୂଲ୍ୟ ଆମର ଏଠି କ'ଣ ନା ସେଇ 3C। ତ ଆମର A equals to D କ'ଣ ହେଲା ନା A equals to D। ଯେତେବେଳେ ଦୁଇଟି ସଂଖ୍ୟା ଆମର ସମାନ ହୁଅନ୍ତି, ସେମାନଙ୍କର ଅନୁପାତ ସବୁବେଳେ ଆମର କ'ଣ ନା 1:1 ହେବ। ଯେତେବେଳେ ଆମର ଦୁଇଟି ସଂଖ୍ୟା ସମାନ ହେବେ, ତାହେଲେ ଆମର ସେମାନଙ୍କର ଅନୁପାତ କ'ଣ ହେବ ନା 1:1 ହିଁ ହେବ। ତ କରେକ୍ଟ ଆନ୍ସର ହେଲା ଆମର option 2, 1:1। Invested 21,300 on a simple interest, partly at a 7% per annum and partly at a 3% per annum. If she earns equal interest from the two investment after 3 years, then find the sum invested at 7% per annum in. ମୋଟ କ'ଣ ନା 21,300 ଟଙ୍କା ଦୁଇଟି ଭାଗରେ ସରଳ ସୁଧରେ ନିବେଶ କଲେ। ପ୍ରଥମ ଭାଗକୁ ଆମର ବାର୍ଷିକ 7% ସୁଧ ହାରରେ ଆଉ ଦ୍ୱିତୀୟ ଭାଗକୁ ଆମର 3% ସୁଧ ହାରରେ। ଯଦି 3 ବର୍ଷ ପରେ ସେ ଉଭୟ ନିବେଶକୁ ସମାନ ସୁଧ ପାଆନ୍ତି, ଉଭୟ ନିବେଶକୁ ସମାନ ସୁଧ ପାଆନ୍ତି, ତେବେ 7% ହାରରେ ସେ କେତେ ଟଙ୍କା ନିବେଶ କରିଥିଲେ? ସେ କେତେ ଟଙ୍କା ନିବେଶ କରିଥିଲେ? ଯେତେବେଳେ ଦୁଇଟି ଯାକ ପୁଞ୍ଜିରୁ ମିଳୁଥିବା ସୁଧ ସମାନ ହୁଏ, ସେତେବେଳେ ସେମାନଙ୍କର ମୂଳଧନର ଅନୁପାତ ସୁଧ ହାର ଏବଂ ସମୟର ଗୁଣଫଳର ଓଲଟା ଅନୁପାତ ସହ ସମାନ ହେଇଥାଏ। ଯେମିତି ଆମର P1 is to P2 equals to R1, R2 is to R1, R2 equals to R1। କ'ଣ ନା ମୂଳଧନର ଅନୁପାତ ଇକ୍ୱାଲ୍ସ ଟୁ ସୁଧ ହାରର ଓଲଟା ଅନୁପାତ। ତ ଆମର ସମୟ ଏଠି କେତେ ଦେଲା ନା 3 ବର୍ଷ। ଦୁଇଟି ଯାକ କ୍ଷେତ୍ରରେ କ'ଣ ନା ସମାନ ରହିବ। ତ ମୂଳଧନର ଅନୁପାତ ଆମର କେତେ ରହିଲା ନା ମୂଳଧନର ଅନୁପାତ ଆମର ରହିଲା 3:7। ତ ଆମର ମୋଟ ସୁଧ ହାରର ଅନୁପାତ କେତେ ରହିଲା ନା ସୁଧ ହାରର ଅନୁପାତ ରହିଲା 7:3। ସୁଧ ହାରର ଅନୁପାତ କେତେ ନା 7:3। ତ ଆମର ମୋଟ ଅନୁପାତ କେତେ ହେବ ନା ମୋଟ ଅନୁପାତ ଇକ୍ୱାଲ୍ସ ଟୁ ଟୋଟାଲ ୟୁନିଟ୍ କେତେ ହେବ ନା 3 ପ୍ଲସ୍ 7, ତ କେତେ ନା 10 ୟୁନିଟ୍। ମୋଟ ଟଙ୍କା ଆମର କେତେ ନା 21,300। ତ ଆମର 21,300କୁ 10 ଭାଗ କରନ୍ତୁ ବା 10 ୟୁନିଟ୍ରେ ଆମର ଭାଗ କରନ୍ତୁ, 10 ୟୁନିଟ୍, 21,300 ବାଇ 10 କେତେ ନା 2130, 2130। ତ ଆମର କୋଶ୍ଚିନ୍ ଅନୁସାରେ 7% ହାରରେ ବିନିଯୋଗ ହୋଇଥିବା ମୂଳଧନ ବାହାର କରିବାକୁ ହେବ, ଯାହାର ଅନୁପାତ କ'ଣ ନା 7% ଆମର ଅନୁପାତ କେତେ ଦେଇଛି ନା 3। 7% ଅନୁପାତ ଆମର କେତେ ନା 3। ତ 3 ୟୁନିଟ୍ ଇକ୍ୱାଲ୍ସ ଟୁ 3 ଇଣ୍ଟୁ ଆମର ଗୋଟେ ୟୁନିଟ୍ କେତେ ନା 2130, ତ 2130 କେତେ ନା 6390। କରେକ୍ଟ ଆନ୍ସର ଆମର କ'ଣ ନା 6000। ଟୋଟାଲ ୟୁନିଟ୍ ଆମର କେତେ ନା 3 ପ୍ଲସ୍ 7, ଏଠି ହେଲା 10। ତ ଟୋଟାଲ ୟୁନିଟ୍କୁ ଆମର କ'ଣ ନା ଟୋଟାଲ ଟଙ୍କା ସହିତ ଭାଗ କରିବା। 10 ୟୁନିଟ୍ ଇକ୍ୱାଲ୍ସ ଟୁ 21,300 ହେଲେ ଆମର ଗୋଟେ ୟୁନିଟ୍କୁ ବାହାର କରିବା। ଗୋଟେ ୟୁନିଟ୍ ଆମର କେତେ ନା 2130 ଟଙ୍କା। ତ ଆମର 3 ୟୁନିଟ୍ କାହାର ନା 7% ହାରରେ ବିନିଯୋଗ ହୋଇଥିବା ମୂଳଧନ ବାହାର କରିବାକୁ କୁହାଯାଇଛି କୋଶ୍ଚିନ୍ରେ। ତ 3 ୟୁନିଟ୍ ତାର ଅନୁପାତ, ତ 3 ୟୁନିଟ୍ ଇକ୍ୱାଲ୍ସ ଟୁ 3 ୟୁନିଟ୍ ଇକ୍ୱାଲ୍ସ ଟୁ ଆମର 3 ଇଣ୍ଟୁ 2130, ତ ଆମର 6390। କରେକ୍ଟ ଆନ୍ସର ଆମର କ'ଣ ନା ଅପସନ୍ 1, 6390। 8 ନମ୍ବର ହେଲା is 14. The average of five of these numbers ହେଲା 21. The average ବା rounded of two decimal of the remaining number is, ଆମର ଆଠଟି ସଂଖ୍ୟାର ଆଭରେଜ ହେଉଛି ହାରାହାରି କେତେ ନା 14। ତାପରେ ଆମର ସେଥିମଧ୍ୟରୁ ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି ଆମର 21। ତ ଆମର ତେବେ ବାକି ରହିଥିବା ସଂଖ୍ୟା ଗୁଡ଼ିକର ହାରାହାରି କେତେ? ଆଠଟି ସଂଖ୍ୟାର ମୋଟ ସମଷ୍ଟି ବା ଯୋଗଫଳ କେତେ ନା 8 ଇଣ୍ଟୁ 14 କେତେ ନା 112। ସେଥିମଧ୍ୟରୁ ପାଞ୍ଚଟି ସଂଖ୍ୟାର ମୋଟ ସମଷ୍ଟି କେତେ ନା 5 ଇଣ୍ଟୁ 21 କେତେ ହେବ ନା 105। ତ ଅବଶିଷ୍ଟ ତିନୋଟି ସଂଖ୍ୟାର ସମଷ୍ଟି ବାହାର କରିବା। ତ ଅବଶିଷ୍ଟ ତିନୋଟି ସଂଖ୍ୟାର ସମଷ୍ଟି ଇକ୍ୱାଲ୍ ଟୁ 112 ହେଲା ଆମର ଟୋଟାଲ ମାଇନସ୍ ପାଞ୍ଚଟି ହେଲା ଆମର 105। ତ ଆମର କେତେ ନା 7। 112ରୁ 105 ଗଲେ କେତେ ନା 7। ଅବଶିଷ୍ଟ ତିନୋଟି ସଂଖ୍ୟାର ହାରାହାରି କେତେ ବାହାରିବ ନା 7 ଡିଭାଇଡେଡ୍ ବାଇ ତିନୋଟି ସଂଖ୍ୟା, 3 ଦୁଣେ 6 ପଏଣ୍ଟ 3, 3 ଦୁଣେ 6, 2.33। କରେକ୍ଟ ଆନ୍ସର ହେଲା ଆମର କ'ଣ ନା ଦଶମିକ 2 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ଗଣନା କରିବା, ତ 2.33। A shopkeeper fixes the mark price of an item 184 percentage above its cost price, and what percentage of discount mark price should be allowed to gain 42%? ଜଣେ ଦୋକାନୀ ଏକ ଜିନିଷର ଧାର୍ଯ୍ୟ ମୂଲ୍ୟ ବା ମାର୍କ ପ୍ରାଇସ୍କୁ କ୍ରୟ ମୂଲ୍ୟ ଠାରୁ 184% ଅଧିକ ରଖନ୍ତି। ଯଦି ସେ 42% ଲାଭ ପାଇବାକୁ ଚାହାନ୍ତି, ତେବେ ଧାର୍ଯ୍ୟ ମୂଲ୍ୟ ଉପରେ କେତେ ପ୍ରତିଶତ ରିହାତି ଦେବାକୁ ପଡ଼ିବ? ଆମର କ'ଣ ନା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କ'ଣ ନା ଏମ୍ପି ଇକ୍ୱାଲ୍ସ ଟୁ ଆମର 100 ଦେଇଛି, କ୍ରୟ ମୂଲ୍ୟ ଠାରୁ ଆମର 184%। କ୍ରୟ ମୂଲ୍ୟ ଆମର କ'ଣ ନା ସିପି ହେଲା ଧର ଆମର କେତେ ନା 100। ତ ଆମର ଏମ୍ପି ଦେଇଛି 184% ଅଧିକ, ତ 100 ପ୍ଲସ୍ 184 ଆମର କେତେ ନା 284। କେତେ ନା 284। ସେଲିଂ ପ୍ରାଇସ୍ ଆମର 42% ଲାଭ କରିବାକୁ ଦେଇଛି। ସେଲିଂ ପ୍ରାଇସ୍ ଇକ୍ୱାଲ୍ସ ଟୁ 100 ପ୍ଲସ୍ 42, ତ ଆମର 142। ତ ଡିସକାଉଣ୍ଟ ଧାର୍ଯ୍ୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ପାର୍ଥକ୍ୟ ବା ଡିଫରେନ୍ସ। ଡିସକାଉଣ୍ଟ ଇକ୍ୱାଲ୍ସ ଟୁ କ'ଣ ନା MP minus SP, MP minus SP। ତ ଏମ୍ପି କେତେ ଦେଲା ନା 284 ମାଇନସ୍ ଏସ୍ପି କେତେ ନା 142। ତ ଆମର କେତେ ବାହାରିଲା? 142। ତ ପ୍ରତିଶତ ବାହାର କରିବାକୁ କ'ଣ କରିବାକୁ ପଡ଼ିବ ନା ଛାଡ଼ ପ୍ରତିଶତ equals to discount by MP, discount by MP into 100। ତ ଡିସକାଉଣ୍ଟ ଆମର କେତେ ନା 142 ବାଇ ଏମ୍ପି ଆମର 284 into 100, 284 into 100। 142 by 284 ଆମର କ'ଣ ନା 1 by 2 into 100, 1 by 2 into 100। 2ରେ 100କୁ ବାଟିଲେ କେତେ ନା 50। ତ ଆମର ଏଠି କେତେ ନା 50 ପରସେଣ୍ଟେଜ। କରେକ୍ଟ ଆନ୍ସର ଆମର ହେବ option C, 50 percentage. And Sudha got 630 and 504 mark respectively in the same examination. If Kalpana scored 90%, then what is the percentage of a score Sudha? କଳ୍ପନା ଏବଂ ସୁଧା ଏକ ପରୀକ୍ଷାରେ ଯଥାକ୍ରମେ ଆମର 630 ଆଉ 504 ନମ୍ବର ରଖିଛନ୍ତି। ଯଦି କଳ୍ପନା ପରସେଣ୍ଟ ନମ୍ବର ରଖିଛି, ତେବେ ସୁଧା କେତେ ପ୍ରତିଶତ ନମ୍ବର ରଖିଛି? ଗୋଟେ ସର୍ଟକଟ୍ ମେଥଡ଼ରେ କରିବା। ଧର 630 ଆମର 90%, ତ ଆମର 1% ଇକ୍ୱାଲ୍ସ ଟୁ 90 ବାଇ 630, ତ କେତେ ନା 1/7। ସୁଧାର ମାର୍କ କେତେ ନା 504, 504 ଇଣ୍ଟୁ 1/7, 1/7। ତ ଆମର କେତେ ନା 7 ସତା 49, 7 ଦୁଣେ 14। ତ ଆମର କ'ଣ ନା 72 ପରସେଣ୍ଟେଜ। କରେକ୍ଟ ଆନ୍ସର ହେଲା ଅପସନ୍ 4, 72 ପରସେଣ୍ଟେଜ। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।